ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଖବର ଓଡ଼ିଶାରେ ମଧ୍ୟ ବିହାର ନିର୍ବାଚନର ଏକ୍ଜିଟ୍ ପୋଲ୍ ସମ୍ପର୍କିତ ରିପୋର୍ଟ ଦେଖିବା, ତାକୁ ବିଶ୍ଳେଷଣ କରିବା, ଆଲୋଚନା କରିବା। ଗୋଟିଏ ପଟେ ନୀତିଶ କୁମାରଙ୍କର ଜେଡିୟୁ, ବିଜେପି ଏବଂ ସମର୍ଥିତ ଦଳ, ଆଉ ଗୋଟିଏ ପଟେ ତେଜସ୍ୱୀ ଯାଦବଙ୍କର ଆରଜେଡି, କଂଗ୍ରେସ ଏବଂ ସମର୍ଥିତ ଦଳ। ଏହାକୁ ନେଇ ଯେଉଁ ଫାଇଟ୍ ଆରମ୍ଭ ହୋଇଥିଲା, ଆଜି ତୃତୀୟ ପର୍ଯ୍ୟାୟ ମତଦାନ ସହିତ ବିହାରର ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି। କୋଭିଡ କଟକଣା ଭିତରେ ପ୍ରଥମ ଥର ପାଇଁ ଦେଶ ଗୋଟିଏ ବିଧାନସଭା ନିର୍ବାଚନକୁ ସାମ୍ନା କରିଛି। ଏହାରି ଭିତରେ ପ୍ରସଙ୍ଗ ଅନେକ ଥିଲା। ପୋଖତ ନେତା ନୀତିଶ କୁମାର ବନାମ ଯୁବ ଚେହେରା ତେଜସ୍ୱୀ ଯାଦବଙ୍କ ଭିତରେ ଫାଇଟ୍ ଥିଲା ଏବଂ ବହୁତ ବୁଥ ବାହୁଡ଼ା ମତ କହୁଛି ଟାଇମ୍ସ ନାଉ ସି ଭୋଟରର ଯେ ଜେଡିୟୁ ଅର୍ଥାତ୍ ନୀତିଶ କୁମାର, ବିଜେପି ଏବଂ ସମର୍ଥିତ ଦଳଙ୍କୁ 116 ଆସନ ମିଳିପାରେ 243 ବିଧାନସଭା ଆସନରୁ, କିନ୍ତୁ ଆରଜେଡି, କଂଗ୍ରେସ ଏବଂ ସମର୍ଥିତ ଦଳଙ୍କୁ 120 ଆସନ ମିଳିବା ନେଇ Times Now C voter survey ପୂର୍ବାନୁମାନ କରିଛି। ସେହିଭଳି ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ 7 ଆସନ ଯାଇପାରେ ବୋଲି Times Now C voter survey ରିପୋର୍ଟରେ ବୁଥ ବାହୁଡ଼ା ମତ ଆଧାରରେ ବର୍ତ୍ତମାନ ସମୟରେ ରିପୋର୍ଟ ଜାରି କରାଯାଇଛି। କେବଳ Times Now C voter survey ନୁହଁ, ଅନ୍ୟାନ୍ୟ ରିପୋର୍ଟ ବି ଦେଖିବା, କିନ୍ତୁ Times Now C voter survey ରିପୋର୍ଟରେ କେହି ବହୁମତ ପାଉନାହାନ୍ତି, 122 ମ୍ୟାଜିକ୍ ନମ୍ବର। ଏବିପିର କହିବା କଥା ଜେଡିୟୁ ଏବଂ ସମର୍ଥିତ ଦଳ 104ରୁ 128 ଆସନ ପାଇପାରନ୍ତି, କିନ୍ତୁ ଏଥିରେ ମଧ୍ୟ ଆଗରେ ଆରଜେଡି ରହୁଛି ଏବଂ ସମର୍ଥିତ ଦଳ ରହୁଛନ୍ତି। ଏବିପିର ଆକଳନ କହୁଛି 108ରୁ 131 ଆସନ ଆରଜେଡି, କଂଗ୍ରେସ ଏବଂ ସମର୍ଥିତ ସହଯୋଗୀ ଦଳମାନଙ୍କ ପାଖକୁ ଯାଇପାରେ। ସ୍ୱାଧୀନ ପ୍ରାର୍ଥୀ ବା ଅନ୍ୟାନ୍ୟ ଦଳର ପ୍ରାର୍ଥୀଙ୍କ ପାଖକୁ 4ରୁ 8 ଆସନ ଯିବା ନେଇ ପୂର୍ବାନୁମାନ କରୁଛି ଏବିପିର ସର୍ଭେ ରିପୋର୍ଟ। ତେବେ ପରବର୍ତ୍ତୀ ଚିତ୍ର, ରିପବ୍ଲିକ ଟିଭିର ଆକଳନ କହୁଛି 91ରୁ 117 ଆସନ ଜେଡିୟୁ, ବିଜେପି ଏବଂ ତାଙ୍କ ସମର୍ଥିତ ଦଳ, ତାଙ୍କ ମେଣ୍ଟ ଦଳଗୁଡ଼ିକୁ ଯାଇପାରେ, କିନ୍ତୁ ଆରଜେଡି ଏବଂ କଂଗ୍ରେସ ଖାତାକୁ ବା ମେଣ୍ଟ ସହଯୋଗୀଙ୍କୁ, ମହାଗଠବନ୍ଧନକୁ 118ରୁ 138 ଆସନ, ଅର୍ଥାତ୍ ଆରଜେଡି ସରକାର ଗଠନ କରିବା କ୍ଷେତ୍ରରେ ଆଗରେ ଅଛି। ରିପବ୍ଲିକ ଟିଭିର ସର୍ଭେ ରିପୋର୍ଟରୁ ମଧ୍ୟ ଏହା ସାମ୍ନାକୁ ଆସୁଛି। ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖକୁ 5ରୁ 8 ଆସନ ଯାଇପାରେ। ତେବେ ଟିଭି9 ଭାରତବର୍ଷର ରିପୋର୍ଟରେ ଜେଡିୟୁକୁ ଏବଂ ବିଜେପି ଓ ତାଙ୍କ ମେଣ୍ଟକୁ 110ରୁ 120 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ, ଅର୍ଥାତ୍ ସେମାନେ ସଂଖ୍ୟାଗରିଷ୍ଠତା ପାଉନାହାନ୍ତି। କିନ୍ତୁ ସମାନ ଭାବରେ ଆରଜେଡି ଏବଂ କଂଗ୍ରେସ ସଂଗଠନ ବା ମହାଗଠବନ୍ଧନକୁ ଯେତେବେଳେ ଯାଉଛି ଏ ସଂଖ୍ୟା 115ରୁ 125, ଅର୍ଥାତ୍ ଆରଜେଡି ଓ ସମର୍ଥିତ ଦଳ ସଂଖ୍ୟାଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ଛୁଇଁବାର ସମ୍ଭାବନା ଅଧିକ। ଟିଭି9 ଭାରତବର୍ଷର ରିପୋର୍ଟ କହୁଛି 10ରୁ 15 ଆସନ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖକୁ ଯାଇପାରେ। ଜନ୍ କି ବାତ୍ର ରିପୋର୍ଟକୁ ଯଦି ଆଧାର କରିବା, ଜେଡିୟୁ, ବିଜେପି ଏବଂ ତାଙ୍କ ସମର୍ଥିତ ଦଳଙ୍କ ପାଖକୁ 91ରୁ 117 ଆସନ ଯାଇପାରେ। ଜନ୍ କି ବାତ ଗୋଟିଏ ସଂସ୍ଥା ଯାହା ଜେଡିୟୁ ଏବଂ ମେଣ୍ଟ ସହଯୋଗୀଙ୍କ ଆସନ 100ରୁ କମ୍ ରହିପାରେ ବୋଲି ମଧ୍ୟ ପୂର୍ବାନୁମାନ କରୁଛି। 91ରୁ ଆରମ୍ଭ ହେଉଛି ଚିତ୍ର, 117 ଯାଏ। ଆରଜେଡି ଏବଂ ମେଣ୍ଟ ସହଯୋଗୀ ବା ମହାଗଠବନ୍ଧନକୁ 118ରୁ 138 ଆସନ ମିଳିପାରେ, ଅର୍ଥାତ୍ ଆରଜେଡି ଜନ୍ କି ବାତ୍ର ବୁଥ ବାହୁଡ଼ା ମତରେ ମଧ୍ୟ ଆଗରେ ରହୁଛନ୍ତି। ସ୍ୱାଧୀନ ପ୍ରାର୍ଥୀଙ୍କୁ କିନ୍ତୁ ପ୍ରାୟ 5ରୁ 8 ଆସନ ମିଳିବା ନେଇ ଜନ୍ କି ବାତ୍ର ସର୍ଭେ ରିପୋର୍ଟ ଆସୁଛି। ଏ ପୁରା ରିପୋର୍ଟରେ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଯେ ତେଜସ୍ୱୀ ଯାଦବ ଆଗରେ ରହୁଛନ୍ତି, ନୀତିଶ କୁମାର ପଛରେ ରହୁଛନ୍ତି, କିନ୍ତୁ କଡ଼ା ଟକ୍କର ହେଉଛି। ଯେଉଁ ସିଟ୍ ସଂଖ୍ୟା ଭିତରେ ବଡ଼ ତାଳମେଳ ବା ବଡ଼ ବ୍ୟବଧାନ ନାହିଁ। ଆମ ସହିତ ପୁଣି ଥରେ ଅତିଥିମାନେ ଯୋଡ଼ି ହୋଇଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ସେତେବେଳେ କିଛି ସଂସ୍ଥାର ରିପୋର୍ଟ ଆସିଥିଲା। ବର୍ତ୍ତମାନର ରିପୋର୍ଟକୁ ଯଦି ସବୁ ଆକଳନ କରାଯାଏ, ସବୁଥିରେ ନୀତିଶ କୁମାରକୁ ପଛରେ ପକାଉଛନ୍ତି ତେଜସ୍ୱୀ ଯାଦବ, କିନ୍ତୁ କଡ଼ା ଟକ୍କର, କ୍ଲୋଜ୍ ଫାଇଟ୍ର କଥା ଆସୁଛି କି? ଅର୍ଥାତ୍ ସଂଖ୍ୟା ଗଣିତ ଏପଟ ସେପଟ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଏକ୍ଜିଟ୍ ପୋଲ୍ ଆସିଲାଣି, ସବୁ ରିପୋର୍ଟରେ ଆମେ ଦେଖୁଛୁ ଯେ ଯେଉଁଟା ଆମେ ଆଶା କରୁନଥିଲେ, ଯଦି 15 ଦିନ ପୂର୍ବରୁ ଯାହା ରିପୋର୍ଟ ଆପଣ ଦେଖିବେ, ଯାହା ଥିଲା, ଯେତିକି ପ୍ରି ପୋଲ୍ ସର୍ଭେ କରିଥିଲା, ଠିକ୍ ତାର ଓଲଟା ରିପୋର୍ଟ ବର୍ତ୍ତମାନ ଆସୁଛି। ଅବଶ୍ୟ ଆମେ ଆଶା କରୁଥିଲୁ, କାରଣ ୟା ପୂର୍ବରୁ ଯେତେ ଆଲୋଚନା ହେଇଥିଲା, ମୁଁ କହିଥିଲି ସେଠି ଯେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ବିହାରରେ ହେବାକୁ ଯାଉଛି। ଯାହା ନିର୍ବାଚନରେ ଲୋକଙ୍କର ଯାହା ମୁଡ୍ ଦେଖାଯାଉଛି, ଯେମିତି ଜନସମାବେଶ ହେଉଛି, ଯେମିତି ପ୍ରସଙ୍ଗ ବଦଳି ଯାଇଛି, ସେମିତି ଜଣାପଡ଼ୁଥିଲା ଯେ ଆରଜେଡି ଆଡ଼କୁ ଜନମତ ଯାଉଛି ଏବଂ ଏକ୍ଜିଟ୍ ପୋଲ୍ ତାହା ହିଁ ଦେଖାଉଛି। ଆଜି ଯେତେ ବର୍ତ୍ତମାନ ସୁଦ୍ଧା ଯେତିକି ଏକ୍ଜିଟ୍ ପୋଲ୍ ଆସିଲାଣି, ତିନୋଟି କି ଚାରୋଟି ସଂସ୍ଥାର ଆସିଲାଣି, ସେ ସବୁଯାକ ସଂସ୍ଥା ଜନମତ ବହୁମତ ଦିଅନ୍ତୁ ବା ନ ଦିଅନ୍ତୁ, ଆରଜେଡି ଏବଂ ମେଣ୍ଟକୁ, ମହାମେଣ୍ଟକୁ ସେମାନେ ଅଧିକ ଆସନ ଦେଉଛନ୍ତି। ଏଇଟା ହିଁ ବର୍ତ୍ତମାନ ଗୋଟେ ବଡ଼ ସଂକେତ ଦେଉଛି ଯେ ତାପରେ କ'ଣ ହେବ।
ଭୋଟ ଗଣତି ଏକ୍ଜାକ୍ଟ ପୋଲ୍ ଆସିଲା ପରେ ଆମେ ଜାଣିପାରିବା ଯେ ପ୍ରକୃତରେ ସରକାର କିଏ ଗଢ଼ୁଛି। ସରକାର ଗଢ଼ିବା ସପକ୍ଷରେ, ଆରଜେଡି ସପକ୍ଷରେ ଯଦି ଅଧିକ ମତ ଆସିବ, ଅବଭିୟସଲି ଆରଜେଡିର ସରକାର ଗଢ଼ିବାର ବିଶେଷ ବଡ଼ ଭୂମିକା ରହିବ ବା ବେଶୀ ସମ୍ଭାବନା ରହିବ ବୋଲି ମୁଁ ଭାବୁଛି।
ସାର୍, କେବଳ ଗୋଟିଏ ପ୍ରଶ୍ନ ରହିବ। ଯେହେତୁ କ୍ଲୋଜ୍ ଫାଇଟ୍ ରହୁଛି ଆରଜେଡି ଏବଂ ସମର୍ଥିତ ଦଳ, ଜେଡିୟୁ ଏବଂ ସମର୍ଥିତ ଦଳଙ୍କ ଭିତରେ ବିଶେଷ ବଡ଼ ଧରଣର ବ୍ୟବଧାନର ଚିତ୍ର କେହି ମଧ୍ୟ ଆଣୁନାହାନ୍ତି। ତା ବାଦ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ ମଧ୍ୟ ଗୋଟେ ଭୋଟ ଆସନ ରହୁଛି। ସ୍ୱାଧୀନ ପ୍ରାର୍ଥୀ ଗୋଟେ ବଡ଼ ଭୂମିକା ନେଇପାରନ୍ତି କି ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ଗଣିତରେ ସରକାର ଗଠନ କରିବା ପାଇଁ?
ଦେଖନ୍ତୁ, ବିହାରରେ ସ୍ୱାଧୀନ ପ୍ରାର୍ଥୀ ବିଶେଷ କି ଭୂମିକା ନେବେ ନାହିଁ। ଯେଉଁ ଅଦର୍ସ କଥା କୁହାହେଉଛି, ସେଥିରେ ଏଲଜେପି ଅଛି। ଆଉ ଆମେ ଏଲଜେପିକୁ ହିସାବକୁ ନେଇନୁ। ଏ ଯେଉଁ ଅଦର୍ସରେ ଯାହା ଯାହା ଅଛି ଆପଣ ଦେଖିବେ, ସେଠି ଏଲଜେପିର ଦୁଇରୁ ଚାରୋଟି ପ୍ରାର୍ଥୀ ଜିତୁଛନ୍ତି। ତ ଏଲଜେପିର ଆଭିମୁଖ୍ୟ ବର୍ତ୍ତମାନ ସ୍ପଷ୍ଟ ନୁହେଁ। ଏଲଜେପି ଯେଉଁ ପ୍ରକାରର ଖେଳ ଖେଳିଛି ଏଇ ଇଲେକ୍ସନରେ, ସେଟା ସମସ୍ତଙ୍କୁ ଚକିତ କରିଛି। କାରଣ ସେମାନେ ଏନଡିଏରେ ଥିଲେ। ସେମାନେ ଗୋଟେ ନୂଆ ସର୍ତ୍ତ ରଖିଲେ ଯେ ନୀତିଶ କୁମାରକୁ ସେମାନେ ଚାହୁଁନାହାନ୍ତି ଏନଡିଏରେ, ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ ଏନଡିଏରେ ରହିବେ ନାହିଁ। ଏବଂ ଏହା କହିକି ଏଲଜେପିର ନେତା ଯେଉଁ ଚିରାଗ ପାସୱାନ, ରାମବିଳାସ ପାସୱାନଙ୍କ ପୁଅ, ସେ ଅଲଗା ହେଇଗଲେ ଏବଂ ତାଙ୍କର ସର୍ତ୍ତ ରହିବ ଯେ କେମିତି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେନି, ତାପରେ ଯାଇକି ସେ ବିଜେପିକୁ ସପୋର୍ଟ କରିବେ ବା ଏନଡିଏକୁ ଆସିବେ। ତେଣୁ ତାଙ୍କର ଭୂମିକା ରହିପାରେ, କିନ୍ତୁ ଏଇ ଭୂମିକାଟା କେତେବେଳେ ରହିବ ନା ଯେତେବେଳେ ଗୋଟେ ଝୁଲା ପାର୍ଲାମେଣ୍ଟ, ଝୁଲା ବିଧାନସଭା ଆମେ ଦେଖିବା। ନହେଲେ ଯଦି ଜେଡିୟୁ 100 ମ୍ୟାଜିକ୍ ନମ୍ବରକୁ ଛୁଇଁଗଲା, ଆଉ ତାହେଲେ ତ ଏଇ ପ୍ରକାର ସମ୍ଭାବନାର କିଛି ଅର୍ଥ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ମୋତେ ଲାଗୁଛି, ଆପଣ ଆଉ ଗୋଟେ ସର୍ଭେ ମୁଁ ଦେଖୁଥିଲି, ଇଣ୍ଡିଆ ଟିଭି ଏକ୍ସିସ୍ ପୋଲ୍ର ଯେଉଁ ସର୍ଭେ ଆସିଛି, ସେଥିରେ ଗୋଟେ ଇଣ୍ଟରେଷ୍ଟିଂ ଆପଣ ଦେଖନ୍ତୁ, ସେମାନେ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କୁ ଯେଉଁ ସର୍ଭେ ନେଇଛନ୍ତି ଏକ୍ଜିଟ୍ ପୋଲ୍ରେ, ସେଥିରେ ତେଜସ୍ୱୀ ଯାଦବକୁ 44% ଲୋକ ପସନ୍ଦ କରୁଛନ୍ତି, ନୀତିଶ କୁମାରକୁ 35% ଲୋକ ପସନ୍ଦ କରୁଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ସଂକେତ ଦେଉଛି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ମଧ୍ୟ ତେଜସ୍ୱୀ ଯାଦବ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇସାରିଛନ୍ତି, ଯେଉଁଟାକି ପ୍ରି ପୋଲ୍ରେ ଓଲଟା ଥିଲା।
ଇଭେନ୍ ଆପଣ ଦେଖିବେ କିଭଳି ଢଙ୍ଗରେ ଯେତେବେଳେ ପ୍ରଚାର ଚାଲିଲା, ସେତେବେଳେ ପୋଖତ ରାଜନେତା ନୀତିଶ କୁମାରଙ୍କୁ କେମିତି ପ୍ରସଙ୍ଗର ଜାଲରେ ଛନ୍ଦି ଦେଲେ ତେଜସ୍ୱୀ ଯାଦବ। ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ପ୍ରାୟ 52% ରହିଛି ଏବଂ ଯୁବ ଚେହେରା ଭାବରେ ତେଜସ୍ୱୀ ଯାଦବଙ୍କର ଗ୍ରହଣୀୟତା ବଢୁଛି କି?
ହଁ, ମୁଁ ଆରମ୍ଭରୁ ଆମେ ଡିସ୍କସନ୍ ବି କରୁଥିଲୁ, ତିନି ଚାରିଟି କଥା ବିହାରରେ ନୂଆ କରି ଘଟିଲା। ଗୋଟେ ହେଲା ଯେ ଜାତି ସମୀକରଣ, ଯେଉଁଟାକି ସବୁବେଳେ ବିହାରରେ ଦେଖାଯାଏ ଯେ ଜାତି ଦ୍ୱାରା ପ୍ରଭାବିତ ହେଇକି ଲୋକ ଭୋଟ ଦିଅନ୍ତି ଏବଂ ସେ ଅନୁସାରେ ଯଦି ସମୀକରଣ, ଯଦି ଭୋଟିଂ ହେଇଥାନ୍ତା, ତାହେଲେ ବିହାରରେ ଏନଡିଏ ଜିତୁଥାନ୍ତା। ବର୍ତ୍ତମାନ ପ୍ରସଙ୍ଗ ବଦଳିଗଲା, ସାମାଜିକ ନ୍ୟାୟରୁ ଆର୍ଥିକ ନ୍ୟାୟକୁ ଚାଲିଗଲା। ଇଏ ଅର୍ଥର କଥା ଉଠେଇଲେ ବା ଅର୍ଥନୀତିର କଥା ଉଠେଇଲେ ଏବଂ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀକୁ ପ୍ରସଙ୍ଗ କଲେ। ବେରୋଜଗାରୀ, କୋଭିଡ ପରିଚାଳନା, ବନ୍ୟା ପରିଚାଳନାରେ ଯେଉଁ ତ୍ରୁଟି ହେଇଛି, ଏ ସବୁଗୁଡ଼ାକୁ ଯେତେବେଳେ ପ୍ରସଙ୍ଗ କରି ଉଠେଇଲେ ଏବଂ ଯୁବ ଚେହେରା, ଏଇଟା ହେଉଛି ବଡ଼ ଫ୍ୟାକ୍ଟର ଆସିଲା। ଯେତେବେଳେ ଲୋକ ଆପଣଙ୍କର ଦୁଇ ଭାଗ, 52% ଲୋକ ଯେତେବେଳେ ଯୁବ ଚେହେରା ଅଛନ୍ତି, ସେମାନେ ଲାଲୁଙ୍କର 15 ବର୍ଷ ଶାସନ ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ ବା ତାଙ୍କୁ ସେଇଟା ପ୍ରଭାବିତ କଲା ନାହିଁ। ତେଣୁ ଯେତେ ଜଙ୍ଗଲ ରାଜ, ଜଙ୍ଗଲ ରାଜ ମୋଦି ଏବଂ ନୀତିଶ କୁମାର କହିଲେ ମଧ୍ୟ ଯୁବ ଭୋଟର ନୀତିଶ କୁମାର, ଯୁବ ଭୋଟର ତେଜସ୍ୱୀ ଯାଦବଙ୍କ ଯେଉଁ ପ୍ରସଙ୍ଗ ସେ ଉଠେଇଲେ, ବେରୋଜଗାରୀ ପ୍ରସଙ୍ଗ ବା ଯେଉଁ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଚାକିରି ହରାଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଆସିକି ବିହାରରେ ପହଞ୍ଚିଲେ, ମାଇଗ୍ରେସନ ରେ ଯାଇଥିଲେ, ପୁଣି ଫେରିକି ଆସିଲେ, ପୁଣି ସେମାନେ ଫେରିକି ଯାଉଛନ୍ତି, ବିହାରରେ କିଛି ତାଙ୍କ ପାଖରେ ତାଙ୍କ ପାଇଁ କିଛି ସୁଯୋଗ ନାହିଁ। ତେଣୁ ସେଇ ସମୟରେ ଇଏ ଚାକିରିର କଥା ଉଠେଇଛନ୍ତି, ଶିକ୍ଷାରେ ସଂସ୍କାର କଥା ଉଠେଇଛନ୍ତି। ତେଣୁ ପ୍ରସଙ୍ଗ କୋଉଠି ନା କୋଉଠି ଲୋକଙ୍କ ମନକୁ ଛୁଇଁଛି, ସେଥିପାଇଁ ଭୋଟିଂ ପ୍ୟାଟର୍ନଟା ଚେଞ୍ଜ ହେଇଯାଇଛି ବୋଲି ମୁଁ ଭାବୁଛି।
ଯେତେବେଳେ ଅଭିଯୋଗ ଆସେ, ଜଙ୍ଗଲ ରାଜର କଥା ଆସୁଛି, ଲାଲୁ ଯାଦବଙ୍କ ନାଁକୁ ବାରମ୍ବାର ନୀତିଶ କୁମାର ଏବଂ ତାଙ୍କ ଦଳ ବିଜେପି ସାମ୍ନାକୁ ଆଣିବାକୁ ଚେଷ୍ଟା କଲା। କିନ୍ତୁ ଦେଖନ୍ତୁ, ତେଜସ୍ୱୀ ଯାଦବ ଯେତିକି ପୋଷ୍ଟର ରାଜନୀତି ବା ପୋଷ୍ଟର କାର୍ଡ ଖେଳିଛନ୍ତି, କୌଣସିଥିରେ ମଧ୍ୟ, ଅଧିକାଂଶଥିରେ ଅନ୍ତତଃ ଲାଲୁ ଯାଦବଙ୍କ ଚେହେରାକୁ ଆସିବାକୁ ଦେଇନାହାନ୍ତି।
ହଁ, ସେଟା ଭାରି ଇଣ୍ଟରେଷ୍ଟିଂ।
ଏବଂ ବିଜେପିର ଷ୍ଟାଣ୍ଡ ଦେଖନ୍ତୁ, ବିଜେପି ନୀତିଶ କୁମାରଙ୍କ ଚେହେରାକୁ ଆସିବାକୁ ଦେଇନାହିଁ।
ବିଜେପି
ଇଏ ଗୋଟେ ବୁମେରାଙ୍ଗ ପଲିଟିକ୍ସ ଥିଲା କି?
ପୁରା ପୁରା ଆପଣ ରଣନୀତି ହିଁ ସେମିତି ନିର୍ଦ୍ଧାରଣ ହେଇଛି। ତେଜସ୍ୱୀ ଯାଦବ ଦେଖିଲେ ଲାଲୁଙ୍କ ବିରୁଦ୍ଧରେ ଭୋଟ ଅଛି, ତେଣୁ ସେ ଲାଲୁଙ୍କୁ, ତାଙ୍କ ବାପା ହେଲେ ମଧ୍ୟ, ଆରଜେଡିର ପ୍ରତିଷ୍ଠାତା ସେ ହେଲେ ମଧ୍ୟ, ସେ ଲାଲୁଙ୍କୁ ସାମ୍ନାକୁ ଆଣିଲେ ନାହିଁ, ବରଂ ସେ କ୍ଷମା ମାଗିଲେ। ଯଦି ଲାଲୁ ଆଉ ରାବଡ଼ିଙ୍କ ଶାସନରେ କିଛି ଭୁଲ ହେଇଥାଏ, ସେଥିପାଇଁ ପୁଅ ହିସାବରେ ସେ ଲୋକଙ୍କୁ କ୍ଷମା ମାଗିଲେ, ଲୋକଙ୍କୁ ଏକଥାରେ ମଧ୍ୟ ଛୁଇଁଲା। ତେଣୁ ତେଜସ୍ୱୀ ଯାଦବ ତାଙ୍କ ବାପାଙ୍କର ଛାଇ ଭିତରୁ ସେ ବାହାରି ଆସିଛନ୍ତି। ଏଇଟା ଏଇ ନିର୍ବାଚନରେ ଏବଂ ସେ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ବା ନୂଆ ନେତା ଭାବରେ ଉଭା ହେଇଛନ୍ତି। ଏଇଟା ହିଁ ବିହାର ନିର୍ବାଚନର ସବୁଠାରୁ ବଡ଼ ଉପଲବ୍ଧି ବୋଲି ମୁଁ କହିବି। ଏବଂ ଦ୍ୱିତୀୟ ଉପଲବ୍ଧି ହେଉଛି ପ୍ରସଙ୍ଗ ଭିତ୍ତିକ ଭାବରେ ଏଇ ନିର୍ବାଚନ ଲଢ଼ା ହେଉଛି, ଜାତି ଭିତ୍ତିକ ଭାବରେ ଲଢ଼ା ହେଉନାହିଁ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ଯେଉଁ ପ୍ରକାରରେ ସେମାନେ ସିଟ୍ ସେୟାରିଂ କରିଛନ୍ତି, ସେଥିରେ ଗୋଟେ ବଡ଼ ତ୍ରୁଟି କରିଛି ଏନଡିଏ, ଯେଉଁଥିପାଇଁ ବିଜେପିକୁ ଆଜି ପସ୍ତାଇବାକୁ ପଡ଼ିବ। ଯଦି ବିଜେପି ଯେତିକି ଆସନ ପାଇବା ପାଇଁ ହକଦାର ଥିଲା, କିନ୍ତୁ ଯେହେତୁ ସେମାନେ ନୂଆ କରି ଜେଡିୟୁ ସହିତ ମେଣ୍ଟ କଲେ, ସେମାନେ 115 ସିଟ୍ ଜେଡିୟୁକୁ ଛାଡ଼ିଦେଲେ, ନିଜେ 110 ସିଟ୍ରେ ଲଢ଼ିଲେ।
ବିଜେପିକୁ କମ ଆସନ ଦିଆଯାଇଛି।
ବିଜେପି ପାଖରେ ଅଧିକ ଭୋଟ ଥିଲା ବା ବିଜେପି ଅଧିକ ସିଟ୍ ମଧ୍ୟ ପାଇବ। ଏଇ ଯେଉଁ ଇଣ୍ଡିଆ ଟିଭି ଆକ୍ସିସ୍ ପୋଲର ଯେଉଁ ସର୍ଭେ କହୁଛି ଯେ ବିଜେପିକୁ 70 ଆସନ ମିଳିବ ଏବଂ ଜେଡିୟୁ 53 ଥିଲା।
ଗତ ବର୍ଷ ତ ଏ ସଂଖ୍ୟା 53 ଥିଲା।
ବର୍ତ୍ତମାନ ନୂଆ ସର୍ଭେ, ନୂଆ ଏକ୍ଜିଟ୍ ପୋଲ୍ କହୁଛି, ଆଜିର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 70 ଆସନ ମିଳିବ, ଜେଡିୟୁକୁ ମିଳିବ 112, ଆରଜେଡିକୁ 85 ସିଟ୍ ସେମାନେ ଦେଉଛନ୍ତି।
ଅର୍ଥାৎ ଯେତେବେଳେ ଆମେ କହୁଛୁ ଯେ ଆରଜେଡି ତେଜସ୍ୱୀ ଯାଦବ ଆଗରେ ରହୁଛନ୍ତି, ସେତେବେଳେ ଆଉ ଗୋଟିଏ ସମୀକରଣକୁ କହିବାକୁ ପଡ଼ିବ କି ଯେ ବିଜେପି ଭଲ ସ୍ଥିତିକୁ ଆସୁଛି, କିନ୍ତୁ ନୀତିଶ କୁମାର ଏବଂ ଜେଡିୟୁର ସ୍ଥିତି ଦୋହଲି ଯାଉଛି, ଯାହାର ପ୍ରଭାବ ମେଣ୍ଟ ଉପରେ ପଡୁଛି?
ଏଇଟା ମଧ୍ୟ ପ୍ରଚାର ବେଳେ ସବୁ ଯେତେବେଳେ ରାଜନୈତିକ ବିଶ୍ଳେଷକମାନେ ଏ ଉପରେ ଆଲୋଚନା କରୁଥିଲେ ବା ଯାହା ଯାହା ତଥ୍ୟ ଆସୁଥିଲା ବିହାରରୁ, ଆମେ ତ ବିହାରକୁ ଯାଇନୁ, ବିହାର ବିଷୟରେ ଯେତିକି ଆମେ ଜାଣିବାକୁ ପାଉଥିଲୁ, ସମସ୍ତେ କହୁଥିଲେ ଯେ ନୀତିଶ କୁମାର ହିଁ ତାଙ୍କ ମେଣ୍ଟ ପାଇଁ ବା ଏନ୍ଡିଏ ପାଇଁ କଣ୍ଟା ସାଜିବେ। ଯେଉଁ ନୀତିଶ କୁମାରକୁ ସେମାନେ ଚେହେରା କରିଛନ୍ତି ବା ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଉପସ୍ଥାପିତ କରୁଛନ୍ତି, ସେଇ ନୀତିଶ କୁମାରଙ୍କ ପାଇଁ ହିଁ ହୁଏତ ଏନ୍ଡିଏ ହାରିଯିବ। ତେଣୁ ସେଇ କଥା ହିଁ ବର୍ତ୍ତମାନ ଘଟିବାକୁ ଯାଉଛି। ନୀତିଶ କୁମାର ତାଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ନୀତିଶ କୁମାର ଯେତିକି ଜାଗାରେ ମୁଁ କହୁଥିଲି ଆପଣଙ୍କୁ ଆରଜେଡି, ଆପଣ ଦେଖନ୍ତୁ ଗୋଟେ ନୂଆ କଥା ବା ଯେଉଁ ସମୀକରଣଟାକୁ ଦେଖନ୍ତୁ, ଆରଜେଡି ଏବଂ ଜେଡିୟୁ ଭିତରେ ସିଧାସଳଖ 77 ଜାଗାରେ ଲଢ଼େଇ ହେଉଛି।
Fight ହେଇଛି।
ସେଇ ଯେଉଁ 77 ସିଟ୍ରେ ଯଦି ଆରଜେଡି ଅଧିକ ସିଟ୍ରେ ଜିତିଗଲା, ଜେଡିୟୁ ଜିତିବ ମଧ୍ୟ, ଯାହା ବର୍ତ୍ତମାନ ଯାହା ଫିଗର ଆସୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସିଟ୍ ଯେତିକି ପାଇଛି ସେଇ ହିସାବରେ ଯଦି ଆମେ ହିସାବକୁ ନେବା ବା ସମୀକରଣ ପୁରା ଉଲ୍ଟିଯିବ ଏବଂ ସେଇ ଦୃଷ୍ଟିରୁ ଆରଜେଡି ଆଗରେ ରହିବ ବା ଆରଜେଡି ଆଡଭାଣ୍ଟେଜରେ ରହିବ ବୋଲି ମୁଁ ଭାବୁଛି।
ଓକେ।